ହ୍ୟାଲୋ ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛୁ। ତ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ତଳକୁ ଯାଉଛି, ଉପରେ ଥିଲି। ଚାଲନ୍ତୁ ଦେଖିବା ରିମା କ'ଣ କରୁଛନ୍ତି। ତ ଫ୍ରେଣ୍ଡସ୍, ଫାଇନାଲି ରିମା, ଶ୍ରଦ୍ଧା ମା ଏଠି ପଖାଳ ଖାଉଛନ୍ତି। ଆଉ ରିମା ଏଠି ପଖାଳ ଖାଉଥିଲେ। ବର୍ତ୍ତମାନ ଶ୍ରଦ୍ଧା ମା ଆଉ ରିମା ପଖାଳ ଖାଉଛନ୍ତି। ତମେ କ'ଣ ଖାଉଛ? କେମିତି ଦେଖନ୍ତୁ, ତୋରାଣୀ ଗୁଡ଼ାକୁ ଘାଣ୍ଟୁଛନ୍ତି ଏଠି ଶ୍ରଦ୍ଧା ମା। ପଖାଳ ଖାଉଛ ନା କ'ଣ କରୁଛ ତମେ? ଦେଖନ୍ତୁ କେତେ ବଦମାସ ଶ୍ରଦ୍ଧା ମା, ତୋରାଣୀ ଗୁଡ଼ା କେମିତି କରୁଛନ୍ତି ଦେଖନ୍ତୁ। ତମେ ପଖାଳ ଖାଉନ? ଖାଇଦିଅ, ପଖାଳ ଖାଇଦିଅ। ତ ରିମା ଏଠି ପଖାଳ ଖାଇସାରିଛନ୍ତି। ତ ଫ୍ରେଣ୍ଡସ୍, ଶ୍ରଦ୍ଧା ମାଙ୍କର ରିଲ୍ସ ସୁଟିଂ ଚାଲିଛି। ତ ଶ୍ରଦ୍ଧା ମା ରିଲ୍ସ ସୁଟିଂ କରୁଛନ୍ତି। ତାଙ୍କ ଟିକଣା ନେଇ କରିଦେଉଛନ୍ତି ରିଲ୍ସ ସୁଟିଂ। ଦେଖନ୍ତୁ କେମିତି ରିଲ୍ସ ସୁଟିଂ ହେଉଛି। ତ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ମାର୍କେଟ ବାହାରିଲି। ତ ମାର୍କେଟରୁ ଆସିଲା ପରେ ଦେଖିବା କ'ଣ ସମସ୍ତେ କରୁଛନ୍ତି। ତ ଫ୍ରେଣ୍ଡସ୍, ଫାଇନାଲି ମାର୍କେଟ ସାରି ଘର ପହଞ୍ଚିଗଲି। ଚାଲନ୍ତୁ ଦେଖିବା ରିମା କ'ଣ କରୁଛନ୍ତି। ତ ବର୍ତ୍ତମାନ ରିମା ଏଠି ଶାଗ ରୋଷେଇ କରୁଛନ୍ତି। ଏପଟେ ଫୁଲ ଏଟା ବୋଇତାଳୁ ଫୁଲ ଭଜା ହବ, ସେଥିପାଇଁ ତେଲ କଢ଼ା ବସିଛି।
ନା, ଏଟାରେ ଭଜା ହବନି, ଏଟା କୋବି ଛଙ୍କା ହବ।
ତାପରେ କୋବି ଛଙ୍କା ହବ।
ବଡ଼ା ହବ।
ଏଟା ଫୁଲ, ଆମର ଫୁଲ ବଡ଼ା ହବ, ବୋଇତାଳୁ ଫୁଲ ବଡ଼ା। ତାପଟେ ଶାଗ ବସିଛି।
କଲରା ଆଳୁ ଭଜା।
ତାପଟେ କଲରା ଆଳୁ ଭଜା। ତ ଚାଲନ୍ତୁ ଦେଖିବା ଶ୍ରଦ୍ଧା ମା କ'ଣ କରୁଛନ୍ତି। ତ ଏଠି ଡାଲି ଅଛି। ଶ୍ରଦ୍ଧା ମା କ'ଣ କରୁଛନ୍ତି? ତ ବର୍ତ୍ତମାନ ଶ୍ରଦ୍ଧା ମା ଶୋଇ ପଡ଼ିଛନ୍ତି ଗଡ଼ ନିଦରେ। ଡିଷ୍ଟର୍ବ ନ କରିବାନି ତାଙ୍କୁ, ଚାଲନ୍ତୁ। ତ ଏଠି ବୁଢ଼ୀ ମା ଶୋଇଛନ୍ତି। ଏଠି ଲୁଗା ସଫା କରୁଛନ୍ତି। ତ ଆପଣ ଦେଖନ୍ତୁ, ପକୋଡ଼ି ଛଙ୍କା ଚାଲିଛି। ତ ରିମା ଏବେ ଅଦା ରସୁଣ ଅଦା ଛଡ଼ଉ, ସରି, ରସୁଣ ଛଡ଼ଉଛନ୍ତି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଶ୍ରଦ୍ଧା ମା ଉଠି ସାରିଛନ୍ତି। ତ ସେ ଅଙ୍ଗୁର କୋଳି ଖାଉଛନ୍ତି। ତ ଶ୍ରଦ୍ଧା ମା ତାଙ୍କ ଜେଜେ ଠିଆ ହେଇଛନ୍ତି।
ସ୍କୁଲ ଯାଇଥିଲୁ? ଯାଇଥିଲୁ?
ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଖାଇ ନେଇଛି। ଚାଲନ୍ତୁ ଦେଖିବା ରିମା ମା କ'ଣ କରୁଛନ୍ତି। ତ ଚାଲନ୍ତୁ। ତ ବର୍ତ୍ତମାନ ରିମା ଆଉ ମା ଖାଉଛନ୍ତି। ମା ତାଙ୍କର ପଖାଳ ଖାଉଛନ୍ତି, ରିମା ତାଙ୍କର ଏଠି ଭାତ ଖାଉଛନ୍ତି। ତ ବର୍ତ୍ତମାନ ଚାଲନ୍ତୁ ଝୁମା ଘରକୁ ଯିବା, କ'ଣ କରୁଛନ୍ତି ଝୁମା ଦେଖିବା। ତ ବର୍ତ୍ତମାନ ସୁଷମା ଏଠି ପାଣି ମାଡ଼ୁଛନ୍ତି। ତ ବଡ଼ା ଏଠି ଛଙ୍କା ଚାଲିଛି। ଚାଲନ୍ତୁ ଦେଖିବା ଶ୍ରଦ୍ଧା ମା କ'ଣ କରୁଛନ୍ତି।
ତାଙ୍କ ନାନୀ ଉପରେ। ଶ୍ରଦ୍ଧା କ'ଣ କରୁଛ? କ'ଣ କରୁଛ?
ଭାତ ବସେଇଛ ନା? ମୁଁ କହିଲି ନା, ଆଳୁ ବସ।
କ'ଣ କରୁଛ କୁହ ଟିକେ।
ନେଇଗଲା, ଫଟୋ ଉଠେଇକି ନେଇଗଲା। କହିଲା ନା ଭାତ ନୁହେଁ, ଦୋକାନ ପାଇଁ।
ଟିକେ ନା କ'ଣ କିଛି କୁହ ଟିକେ।
ଆଜି ଆମର ଆଳୁ କଷା ହବ, ସମସ୍ତେ ଦେଖିବେ। ଆମର ରୀମା ଭାଉଜ ଆଳୁ କଷା କରିବେ, ସମସ୍ତେ ଦେଖିବେ। ତା ପାଇଁ ପ୍ରସ୍ତୁତି ଚାଲିଛି।
ହଉ, ଠିକ ଅଛି। ତ ଆଳୁ କଷା କେମିତି ହଉଛି ଦେଖିବା। ତ ଫ୍ରେଣ୍ଡ ଦେଖନ୍ତୁ, ବର୍ତ୍ତମାନ ଆମ ହେଡ ପୂଜାରୀ ଆସି ପହଞ୍ଚି ଯାଇଛନ୍ତି ରୋଷେଇ କରିବା ପାଇଁ। ତ ଏଠି ତାଙ୍କୁ ପାଣିର ବ୍ୟବସ୍ଥା ତାଙ୍କ ପାଇଁ ଚାଲିଛି। ଫାଷ୍ଟ welcome.
ମାନେ କିଛି କରିନାହାନ୍ତି, କିଛି କରିନାହାନ୍ତି।
ତ ଝୁମା ଯାଇଥିଲେ ତେନ୍ତୁଳି ଗାଁରୁ ମାଗିକି ଆଣିଲେ କିଛି।
ଆମ ଘରୁ, ଗାଁରୁ ନୁହେଁ, ଘରୁ ତେନ୍ତୁଳି।
ଘର ତେନ୍ତୁଳି ତମେ ଗାଁକୁ ମାଗିତେ ଯାଇଥିଲେ, ଘର ତେନ୍ତୁଳି କେଠି? ଟିକିନା ଯାଇଥିଲେ ଆମର ଆଳୁ ଆଣିବା ପାଇଁ ଗାଁରୁ। ତ ଏମିତି ଗାଁରୁ ମାଗି ମୁଗାକି ଚଳି ଯାଉଛନ୍ତି ସବୁ ଆଉ।
ଚାଲିଛି ଆମ ସଂସ୍ଥା।
ସଂସ୍ଥା ଆଉ ଚାଲୁ ଚାଲୁ, ସଂସ୍ଥା ଚାଲୁ। ତ ଦେଖନ୍ତୁ, ହେଡ ପୂଜାରୀ ଆମର ବସି ପିଆଜ ଫିଆଜ କାଟିଲେଣି। କଣ ଆଜି କରିବେ ପୁରା, ଆଜି ପୁରା ରଳା କରିଦେବେ ଆଜି ପୁରା। ତ ଫ୍ରେଣ୍ଡ ଦେଖନ୍ତୁ, ଶ୍ରଦ୍ଧା ମା ତାଙ୍କ ନାନୀ ସହିତ ଖେଳୁଛନ୍ତି।
ଭୂଇଁରେ ମୁଁ ଶୋଇଲି, ମାଇଁ ମତେ ଧଇଲେ, ଦୁଧ ଭାତ ଖୋଇଲେ।
ଚାଲନ୍ତୁ ଦେଖିବା। ତ ସୁଷମା ଗାଁରୁ ମାଗିକି ଆଣିଲ ଯାଇକି ଆଳୁ, ଏଇଟା ଠିକ କଲ ନା? ଗାଁରୁ ମାଗିକି ଆଣିଲ ଆଳୁ।
ହଁ, ଗାଁରୁ ମାଗିକି କେତେ ଖୁସିରେ।
ତ ଆଜି ପ୍ରସ୍ତୁତି ହଉଛି ଗାଁରୁ ମାଗଣା ଆଳୁ କଷା। ଫ୍ରେଣ୍ଡ ଦେଖନ୍ତୁ, ଆମ ଗଳିରେ ସବୁ କେତେ ଭିଡ଼। ଆଜି କଣ ଚାଲିଛି ଏଠି, ତ ପଚାରିବା ଚାଲନ୍ତୁ ଟିକିନାକୁ। ତ କଣ ଚାଲିଛି ଟିକିନା, କୁହନ୍ତୁ।
ମସଲା ସବୁ ଚାଲିଛି, ଆଳୁ କଷା ହବ। ମୁଁ ଆଳୁ ଫାଳୁ ସିଝେଇ ଦେଇଛି, ଆଉ ମୋର କିଛି କାମ କରିବା ନାହିଁ। ଏବେ ମୋ ବଡ଼ ଭଉଣୀ ଆଉ ମୋ ଭାଉଜ କରିବେ। ମୋର ଆଉ ମୋର ଶ୍ରଦ୍ଧା ସାଙ୍ଗରେ।
ଆପଣଙ୍କର ଛୁଟି। ତ ଚାଲନ୍ତୁ ପଚାରିବା ସୁଷମାକୁ। ତ କଣ ଚାଲିଛି ଆଜି ସୁଷମା, ଏଠି କଣ ଆଜି ଆୟୋଜନ ହଉଛି, ଟିକେ କିଛି କୁହନ୍ତୁ। ତ ସେମାନେ କିଛି କହୁନାହାନ୍ତି, ସମସ୍ତଙ୍କୁ ଲାଜ ଲାଗୁଛି।
ଏ ଧନିଆ ପତ୍ର ଆଣ, ଧନିଆ ପତ୍ର।
ତ ଫ୍ରେଣ୍ଡ ଦେଖନ୍ତୁ, ବର୍ତ୍ତମାନ ଏତିକି ଧନିଆ ପତ୍ର ସେ ଆଳୁ କଷାରେ ପକେଇବେ ବୋଲି ଆଣିଛନ୍ତି ମାଗିକି, ସୁଷମା ମାଗିକି ଆଣିଛନ୍ତି। ତ ବର୍ତ୍ତମାନ ଆମ ହେଡ ପୂଜାରୀ ଏଠି ରୋଷେଇ କରୁଛନ୍ତି, ରୋଷେଇ ଆରମ୍ଭ କରିସାରିଛନ୍ତି। ତ ଏଠି ଚାଲିଛି ଆମର ଖଟା ପାଣି। କାହାକୁ ଖଟା ପାଣି ପସନ୍ଦ, ପ୍ଲିଜ କମେଣ୍ଟ କରି ଜଣେଇବେ।
ଖଟା ପାଣି କେବଳ ଝିଅ ମାନଙ୍କୁ ପସନ୍ଦ ବେଶୀ, ପୁଅ ମାନଙ୍କୁ ବି ପସନ୍ଦ।
ହଁ।
ଜମା ନାଳ ଗଡେଇବେନି, ନହେଲେ ଆମ ପେଟ କାଟିବ।
ପେଟ କାଟିବ।
ପୁଣି ଆମେ ଲାଟ୍ରିନ୍।
ତ ଯୋଉମାନଙ୍କୁ ଆଳୁ କଷା ପସନ୍ଦ, ତ ପ୍ଲିଜ ଆମ ଘରକୁ ପଳେଇ ଆସିବେ ଖାଇବା ପାଇଁ।
ସରିଗଲା ପରେ।
ତ ଆଳୁ କଷା କେମିତି ପ୍ରସ୍ତୁତି ହଉଛି, କଣ ହଉଛି ଦେଖିବା ଚାଲନ୍ତୁ। ତ ବର୍ତ୍ତମାନ ବି କଣ ପକେଇଲ? ଏଇଟା କିସ ନାଲିଆ ଗୁଣ୍ଡ?
ହଁ, କଲର ହବ।
କଲର ହବ। ତ ବର୍ତ୍ତମାନ କଲର କରିକି ପୁରା ରଙ୍ଗୀନ କରିଦେବେ ଆମ ରୀମା ମ୍ୟାଡମ। ତ ଏଇ ବର୍ତ୍ତମାନ ଆଳୁ କଷାଟି ପଡିଯାଇଛି ଫାଇନାଲି।
ଆମ୍ବ ଧର।
ତ ବର୍ତ୍ତମାନ ତ ଟିକେ ନା କଣ ଆପଣ ଆଜି ଆଳୁ କଷା କରୁ, କଣ ଆଜି ଗାଁରୁ ମାଗିକି ଆଣିଲେ? ତ ଗାଁକୁ ଆଜି କଣ କହିଲେ ତମକୁ ଆଳୁ?
ସେଇ ଗୁଣ୍ଡିଆ ଗୁଣ୍ଡିଆ ଆଳୁ ମାଗିକି ଆଣି ଗାଁରୁ, ଆଉ କିଛି ମାଗି ନାହିଁ।
ସତ ତ ତମେ ମାନୁଛ ଗାଁରୁ ମାଗିଛ ବୋଲି?
ମୁଁ ମାନୁଛି।
ତ ଆଳୁ କଷାଟି ଆମର ଲାଲ ହେଇଯାଇଛି ପୁରା ପୁରା ଲାଲ ଲାଲ।
ତୁଳସୀ ପତ୍ର ହେଇଯିବ।
କଲରଟି ବଢିଆ ଦେଖାଯାଉଛି। ତ ପୂଜାରୀ, ହେଡ ପୂଜାରୀ ଆମର ଅଛନ୍ତି ରୀମା।
ତୁଳସୀ ପତ୍ର ଅଛି।
ତ ନିହାତି ନିଶ୍ଚୟ ତ ଭଲ ଲାଗିବ ନା। ତ ଖଟା ପାଣି ଡ୍ୟୁଟିରେ ଅଛନ୍ତି ଝୁମା। ତ ଖଟା ପାଣିଟି ସେ ବହୁତ କରୁଛନ୍ତି।
ସେ ଟିକେ ଭଲ କରନ୍ତି, କାହିଁକିନା ଖଟା ପାଣି ବେଶୀ ଖାଆନ୍ତି ନା।
ତ ଦେଖିବା ଚାଲନ୍ତୁ ଆଳୁ କଷା। ୱାଓ,
ପଳେଇଗଲା ମାଛ।
ପୁରା ବ୍ୟୁଟିଫୁଲ ଦେଖାଯାଉଛି।
ଲୁଣ ନବ। ଆମ୍ବ।
ତ ଫ୍ରେଣ୍ଡସ୍, ଆଳୁ କଷାଟି ରେଡ଼ି ହେଇସାରିଲା ପରେ ଆପଣଙ୍କୁ ଦେଖିବୁ ତ କେମିତି ଆଳୁ କଷା ହେଇଛି। ତ ଚାଲନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ ଶ୍ରଦ୍ଧା ମା କ'ଣ କରୁଛନ୍ତି।
ମତେ କହ, ମତେ କହ। ଏପଟେ ଏପଟେ। ଏ ହଲ ଏପଟେ ରୋଜ, ହାପି ରୋଜ ଡେ ଟିକେ କହିଦେ।
ଗାଇସ୍ ମାନଙ୍କୁ କହିଦେ ଟିକେ, ଗାଇସ୍ ମାନଙ୍କୁ କହିଦେ ହାପି ରୋଜ ଡେ।
ସିଆଡ଼କୁ ଚାହୁଁନି, ତୋ ବାପା ଆଡ଼କୁ ଚାହୁଁ। ତୋ ବାପା।
ତ ଫାଇନାଲି ଆମର ଆଳୁ କଷାଟି ରେଡ଼ି ହେଇଯାଇଛି।
ସଫା କରିସାରିଲିଣି ମୁଁ ଖାଇକି।
ଚାଲନ୍ତୁ, ଆଳୁ କଷାଟି ଖାଇଲା ବେଳେ ଦେଖେଇବା ଆପଣଙ୍କୁ।
କେଇଟାର ଭିଡ଼ିଓ କରୁଛୁ?
ତ ଫ୍ରେଣ୍ଡ, ଦେଖନ୍ତୁ, ଫାଇନାଲି ଆମର ଆଳୁ କଷାଟି ରେଡ଼ି ହେଇଯାଇଛି। ତ ଶ୍ରଦ୍ଧା ମା ଇଏ କରୁଛନ୍ତି।
ହାଇ କର, ହାଇ କର।
ଶ୍ରଦ୍ଧା ମା କେମିତି ନାଚୁଛନ୍ତି ଦେଖନ୍ତୁ। ତ ଆଳୁ କଷାଟି ଫାଇନାଲି ରେଡ଼ି ହେଇଛି, ଚାଲନ୍ତୁ ଖାଇବା। ତ କେମିତି ହେଇଛି ଦେଖିବା। ତ ଫ୍ରେଣ୍ଡସ୍, ଚାଲନ୍ତୁ ସମସ୍ତେ ଷ୍ଟାର୍ଟ କରିନେବା ଆଳୁ କଷା। ତ ଚାଲନ୍ତୁ।
ବୋମାଙ୍କୁ ଗୋଟେ ଦିଅ କୁଞ୍ଚି।
ଲଙ୍କା ଟିକେ କମ ଦେଇଛ ନା ବେଶୀ ଦେଇଛ?
ଆଜି
ନିଅ, ଏଇ କଞ୍ଚି। ରୋଜରେ ଫଟୋ ଉଠୁଛି, ମୁଁ ଖାଇବିନି। ନା, ଆଉ ଖାଇନାହାନ୍ତି। ଫେର ଫୁଡ଼େଇକି ଆଣ ମତେ, ଫଟୋ ମଟୋ ଉଠୁଛି।
ତ ଫ୍ରେଣ୍ଡସ୍, ଆଳୁ କଷାଟି ବହୁତ ଟେଷ୍ଟି ବି ହେଇଛି।
ଅଲଣା।
କୋଉମାନେ ଖାଇବେ ପ୍ଲିଜ କମେଣ୍ଟ କରି କୁହନ୍ତୁ। ଜଲ୍ଦି ଜଲ୍ଦି ଆମ ଘରକୁ ପଳେଇ ଆସନ୍ତୁ।
ଏଇଟା ନିଅ।
ମୋର ଫଟୋ ଦରକାର ହେଇଟା।
ଆଉ ଟିକେ ଝୁଡ଼ି ଭଳିଆ ପଡ଼ିଥାନ୍ତା। ତୁମର ଉଠାନି ପୁରା, ମୁଁ ଆଉ ଗୋଟେ ଖାଇକି ପଳେଇବି ବାହାର କରିଛି।
ତ ଫ୍ରେଣ୍ଡସ୍, ଭାଉଜ ନଣନ୍ଦ ବସିଯାଇଛନ୍ତି ଖାଇବା ପାଇଁ, ଶ୍ରଦ୍ଧା ମା ବି ବସିଯାଇଛନ୍ତି। ଖଟା ପାଲ ବୁଡ଼ଉଛନ୍ତି, ଖାଉଛନ୍ତି।
କାଢ଼।
ତ ଭାଉଜ ନଣନ୍ଦକୁ ଖୁଆଇ ଦଉଛନ୍ତି ସ୍ନେହରେ।
ସ୍ନେହରେ।
ତ ଯାହା ହଉ, ଫାଇନାଲି ଆଜି ଆଳୁ କଷାଟି ମାନେ ସମ୍ପୂର୍ଣ୍ଣ ଭାବରେ ରେଡି ହେଇଯାଇଛି, ଖିଆ ବି ହେଇଛି, ଟେଷ୍ଟି ବି ଅଛି। ତ ଯାହା ହଉ, ନଣନ୍ଦ ବି ଭାଉଜ ଖୁଆଇ ଦଉଛନ୍ତି। କଣ କଲା ସେ? ତ ଯାହା ହଉ, ମାଗଣ କରିକି ଆଜି ଆଳୁଟି ଆଣିଥିଲେ ଗାଁରୁ, ଯାହା ହଉ ତ ମାଗଣର ସରିଯାଇଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ ଖଟା ପାଣି ରୁବି ଲିମା କେମିତି ଖଟା ପାଣି ପିଇଉଛନ୍ତି ପୁରା। ତ ରିମା ଖଟା ପାଣି ଲୁବି।
ମୁଁ ପିଉଛି, ସେମାନେ ଚାମଚରେ ନଉଛନ୍ତି।
କଣ ହଉଛନ୍ତି ଖଟା ପାଣି ପିଇବା ପାଇଁ ଦେଖନ୍ତୁ ଫ୍ରେଣ୍ଡସ୍। ତ ଖଟା ପାଣି ଦେଖିଲେ ଲେଡିଜ ମାନେ ରହିପାରନ୍ତିନି। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାଇବେ। ଆଉ ଭିଡ଼ିଓଟିକୁ ବଡ଼ ନ କରି ଆଜିର ଏଇଠି ଏଣ୍ଡ କରୁଛୁ। ତ ପୁଣି ଦେଖା ହେବ ଆପଣଙ୍କ ନେକ୍ସଟ ବ୍ଲଗ୍ରେ। ଯେଉଁମାନେ ଆମକୁ ହୃଦୟରୁ ଭଲ ପାଉଥାନ୍ତି, ଗୋଟେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ନିଶ୍ଚୟ ଦେବେ। ଆମ ଚ୍ୟାନେଲ ଯେଉଁମାନେ ନୂଆ କରି ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଲଭ୍ you all, Jay Jagannath.